ଶ୍ରୀମନ୍ଦିରରେ ବଳି ବାମନ ମନ୍ଦିର, ବଢ଼ିଆ କଥା। ବଳି ଆଉ ବାମନ ମାନେ କାହିଁ ଯେମିତି କହନ୍ତିନି ଆମର କାହିଁ ରାଣୀ ନା କାହିଁ ଚନ୍ଦ୍ରକାଣୀ, କିନ୍ତୁ ବଳି କୋଉଠି ଆଉ ବାମନ କୋଉଠି? ତେଣୁ ମହାପ୍ରଭୁଙ୍କ କଥାରେ ଏଇଆ ହିଁ ହୁଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମହାପ୍ରଭୁଙ୍କ ପାଖରେ ଅତି ଆନନ୍ଦ ମନରେ ପ୍ରାତଃ ସମୟରେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ସୁସଜ୍ଜିତ ହେଉଛନ୍ତି। ପୁଣି ରବିବାରରେ ଲାଲ ବସ୍ତ୍ର ଉପରେ କେତେ ସୁନ୍ଦର ଅଳଙ୍କାର ମାନ, ପୁଷ୍ପ ଅଳଙ୍କାର ସବୁ ମାନେ ମହାପ୍ରଭୁ ମଣ୍ଡି ହେଇଛନ୍ତି। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଣ୍ଠରେ ମୁକୁତା ମାନ ବକପନ୍ତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ଏ ମହାପ୍ରଭୁ ସତେ ଯେମିତି ଇନ୍ଦ୍ରଧନୁର ଭ୍ରମକୁ ସୃଷ୍ଟି କରୁଛନ୍ତି। କେମିତି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ? ଇଏ ଆଜି ଗୋଟେ ମାନେ ସବୁଦିନ ବେଶ ଆପଣ ଦେଖନ୍ତି, ଆଜିର ବେଶ ଭିତରେ ଦେଖନ୍ତୁ, ଆଜି ଖାଲି ସତେ ଯେମିତି ମାନେ ଆକାଶରେ ତରା ଫୁଟିଛନ୍ତି କିମ୍ବା ପୁଷ୍ପ ଉଦ୍ୟାନ ଭିତରେ ଖାଲି ଚାରିଆଡ଼େ ପୁଷ୍ପ ମାନେ ଶୋଭିତ ଏବଂ ମଝିରେ କେବଳ ଦୁଇଟି ଆଖି। ଆହୁରି ଗୋଟିଏ କଥା ଦେଖିଲେ ମୋତେ ଲାଗୁଛି ପରଜାପତି ତରକା ଅତି, ଇଏ ଗୋଟିଏ ପ୍ରଜାପତି ବସିଛି ପୁଷ୍ପ ଉଦ୍ୟାନ ଭିତରେ। ବିରାଟ ବଡ଼ ପୁଷ୍ପ ଉଦ୍ୟାନରେ ପ୍ରଜାପତିଟିଏ ବସିଛି। ଭଲ ଭାବରେ ଦେଖନ୍ତୁ କେମିତିକା ମାନେ ଚାରିପଟ ମାନେ ସୁଶୋଭିତ ଏବଂ ଇଏ ମାନେ ଗୋଟିଏ ଗୋଟିଏ ଫୁଲ, ଯେମିତି ଉଦ୍ୟାନ ଭିତରେ ବିଭିନ୍ନ ମାନେ ବୃକ୍ଷରେ ସବୁ ଫୁଲ ଥାଆନ୍ତି, ସିଏ ସବୁ ଫୁଲରେ ତ ସଜ୍ଜିତ ହେଇଛନ୍ତି ମହାପ୍ରଭୁ, କିନ୍ତୁ ତା ଭିତରେ ପ୍ରଜାପତି ଯେମିତି ଏ ଫୁଲରୁ ସେ ଫୁଲକୁ ମାନେ ଯାଇଥାଏ ଏବଂ ମଧୁ ଚୁମ୍ବିଥାଏ, ସେମିତି ଇଏ ମହାପ୍ରଭୁଙ୍କୁ ମଧ୍ୟ ଯଦି ଆପଣ କହିବେ, ଇଏ ଗୋପୀମାନଙ୍କ ମେଣ୍ଟରେ ତାଙ୍କୁ ମଧ୍ୟ ଗୋପୀମାନେ ଭ୍ରମର ବୋଲି ମଧ୍ୟ କହିଛନ୍ତି। ତେଣୁ ବହୁତ ଗୁଡ଼ିଏ ଭ୍ରମର ଗୀତ ମଧ୍ୟ ରହିଛି। ଆପଣ ଏପଟେ ଦେଖୁଛନ୍ତି କାର୍ତ୍ତିକ ମାସ ହବିଷ୍ୟାଳିମାନଙ୍କର ଉପାସନାର ଯେଉଁ ବିଧି କେମିତି ସବୁ ପାଳନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଅତି ଆନନ୍ଦମୟ ଏବଂ ଏ ଆନନ୍ଦମୟ ମୁହୂର୍ତ୍ତରେ ପ୍ରାତଃ ସମୟରେ ଆମେ ଆଜି ଜାଣିବା, କେହି କେହି କୁହନ୍ତି ରାଇଦାମୋଦର, ରାଧାଦାମୋଦର ତ ଠିକ୍। ଆହା, ଦାଣ୍ଡିଆ ଦାଣ୍ଡିଆ, ହଁ, ଇଏ ବଢ଼ିଆ ସୁନ୍ଦର ଭାବରେ ଇଏ ଦାଣ୍ଡିଆ ଦୃଶ୍ୟ ଆପଣ ଏପଟେ ଦେଖୁଛନ୍ତି। ଯାହା ହଉ, କେତେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଶୁଣ ସଭା ଜନେ ଆଜି ହୋଇଣ ତୋଷ, କୃଷ୍ଣ ଗୋପ ଲୀଳା ପୁଣି ଅପୂର୍ବ ରସ, ଗୋପନଗରେ ପଡ଼ିଲା ଚହଳ, ରାଧା ନାମେ ଅପବାଦ ପଡ଼ିଲା ଗୋଳ। ଇଏ ବଢ଼ିଆ ସୁନ୍ଦର ଭାବରେ ଇଏ ଗୋଟେ ସୁନ୍ଦର ନନ୍ଦ ସୁତ ହେଲେ ବଡ଼ ଲମ୍ପଟରେ, ବଡ଼ ଲମ୍ପଟରେ, ବଡ଼ ଲମ୍ପଟ, ପ୍ରେମେ ରାଧାଙ୍କୁ କରିଲେ ଉଚ୍ଚାଟରେ, କରିଲେ ଉଚ୍ଚାଟ। ଏ ଘଣ୍ଟ ବାଡ଼େଇ କେଡ଼େ ସୁନ୍ଦର ଭାବରେ ନୃତ୍ୟ ଗୀତରେ ମହାପ୍ରଭୁଙ୍କ ପାଖରେ ତୁଳସୀ ଚଉରା ମୂଳରେ ଘଣ୍ଟି ବଜେଇ, ଘଣ୍ଟ ବାଡ଼େଇ, ଗିନି ବଜେଇ, ନାଚି ନାଚି କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ଏପଟେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ମହାପ୍ରଭୁ କହୁଛନ୍ତି ତମେ ଯାହା କରୁଛ କର। ବନ୍ଦାପନା ଚାଲିଛି, ଥାଳି ଉପରେ ଦୀପଟିଏ ରଖି। ଏ ତ ଥାଳି ଉପରେ କାହିଁ ଦୀପଟି ରଖିଛନ୍ତି କହିପାରିବେ କାରଣ କ'ଣ? କାରଣ ତ ଅତି ସହଜ, ଆଉ କ'ଣ କାରଣ ଏଇଆ ଯେ ଥାଳିରେ ରଖିଛନ୍ତି, ଦୀପଟି ଧରିଲେ ସେ ଦୀପଟି ତାତି ଯାଇଥିବ, ଆଉ ଯେତେ ଜୋର ଜଳୁଛି ତାକୁ ଧରିବେ କେମିତି? ତେଣୁ ସିଏ ଯାହା ନିଆଁ ଯେତେ ନିଜର ହେଲେ ବି ତାକୁ କ'ଣ ଆପଣ ଅଣ୍ଟିରେ ପୁରୀ ରଖିବେ? ସେ ପୋଡ଼ିଦେବ। ତାର ଧର୍ମ ମାନେ ଦହନ କରିବା। ତେଣୁ ଦାହିକା ଶକ୍ତି ଅଗ୍ନିର ବୋଲି କୁହାଯାଏ। ତେଣୁ ଥାଳି ଉପରେ ଧରିଛନ୍ତି, ଯାହାକି ସମସ୍ତେ ମଧ୍ୟ ହାତ ରଖିପାରିବେ। ଧରି ନିଅନ୍ତୁ ମୁଁ ଛୋଟିଆ ଦୀପଟିଏ ଦେବି, ଏକୁଟିଆ ଧରିବି, କିନ୍ତୁ ଏକୁଟିଆ ସିନା ଧରିବି, ଛୋଟିଆ ଦୀପଟିଏ ଦେଲେ, କିନ୍ତୁ ଚାରିପଟେ ଯଦି ମୁଁ ଗୋଟେ ତାର ଜାଗାଟାକୁ ଆଉ ଟିକେ ବିସ୍ତୀର୍ଣ୍ଣ କରିଦେବି, ସମସ୍ତଙ୍କ ହାତ ଲାଗିବ। ଜିନିଷ ଗୋଟିଏ, ସମସ୍ତେ ଏଇଠି ଗୋଟେ ସମଭାବାପନ୍ନ ଦୃଷ୍ଟି ଆପଣମାନେ ଦେଖୁଛନ୍ତି। ତେବେ ଯାହା ହଉ, ଏଇଠି ଆମେ ଆଜି ଏଇ ରାଇଦାମୋଦର ବିଷୟରେ ତ ଆଲୋଚନା କରିବା, ଆଲୋକପାତ କରିବା, କାହିଁକି ରାଇଦାମୋଦର କୁହାଯାଏ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା।
କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରବିବାର, 5/11/2023, ଅର୍ଥ 5 ନଭେମ୍ବର 2023। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 53 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ 22 ସେକେଣ୍ଡ। ଏପଟେ ପୂଜା ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ଚଉରା ମୁରୁଜ ହେଇଛି, ମା ମାନେ ସବୁ ପୂଜା କରୁଛନ୍ତି, ତୁଳସୀ ଆରାଧନା କରୁଛନ୍ତି, କାର୍ତ୍ତିକ ପୂଜା ଆପଣମାନେ ଦେଖୁଛନ୍ତି। ଏପଟେ ଦେଖୁ ଚଉରା ମୁରୁଜ, ଚଉରା ପୂଜା, ୟାକୁ ଚଉରା ପୂଜା ହିଁ କୁହାଯାଏ, ଏହାର ମୂଳ ଚଉରା ପୂଜା। ଆଉ ଏପଟେ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେବେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କର ଏକ ପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ଭକ୍ଷଣ ନିଷେଧ। ଯଦି ଆପଣ ଆଜି ନଡ଼ିଆ ଭକ୍ଷଣ ନ କରୁଛନ୍ତି, ପୂଜା ଏଇ କେଡ଼େ ସବୁ ପାଣି ଚଢ଼ଉଛନ୍ତି, ପୂଜା କ'ଣ ଇଏ ଗୋଟିଏ ସ୍ୱତନ୍ତ୍ର ଘଣ୍ଟିଟି ବାଜୁଛି ଏବଂ ଆପଣମାନେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ ଦେଖୁଥିଲେ କିଏ ଗିନି ବଜାଉଛନ୍ତି, ଘଣ୍ଟି ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି। ଆଉ ଏପଟେ କ'ଣ ହେଉଛି ନା ବଡ଼ ସୁନ୍ଦର ଭାବରେ ପାଣି ଚଢ଼ଉଛନ୍ତି, ପ୍ରତ୍ୟେକ ଦେବଦେବୀଙ୍କୁ ପାଣି ଛଡ଼ଉଛନ୍ତି। ଆଉ ଏପଟେ ଜଣେ ନୃତ୍ୟ କରୁଛନ୍ତି ବଡ଼ ସୁନ୍ଦର ଭାବରେ, ଦୁଇଟା ଡଣ୍ଡା ଧରିକି ଯେମିତି ଲଉଡ଼ି ଖେଳ ହୁଏ, ଗୋପାଳ ଓଗାଳ ଯେମିତି ଚାଲିଥାଏ, ଜଣେ ଗୋଟେ ପଦ ପଢ଼ିବେ, ତାକୁ ଆଉ ଜଣେ ତାର ଉତ୍ତର ଦେବେ, ଓଗାଳ। ଇଏ ସେଇଭଳି ଏପଟେ ମଧ୍ୟ ଚାଲିଛି। ତେବେ ଯାହା ହେଉନା କାହିଁକି, ଆଜିର ଶୁଭ ବେଳାକୁ ଯଦି ଆପଣ ଦୃଷ୍ଟିପାତ କରିବେ ତାହେଲେ ଆଜି ସକାଳ 6ଟା ବାଜି 43 ମିନିଟ୍ ଠାରୁ 9ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ପ୍ରାତଃ ସମୟରେ ଆଗ ଶୁଭ ବେଳା। ତାପରେ ପୁଣି ଆପଣ 12ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 31 ମିନିଟ୍ ମଧ୍ୟରେ ମଧ୍ୟାହ୍ନ ସମୟରେ ଶୁଭ ବେଳା। ତାପରେ ରାତ୍ରି 7ଟା ବାଜି 30 ମିନିଟ୍ରୁ 9ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 11ଟା ବାଜି 30 ମିନିଟ୍ ରାତିରୁ 1 ବାଜି 6 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 54 ମିନିଟ୍ ଠାରୁ ରାତି ଅର୍ଥ ପାଇ ଆସୁଥିବ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ଯାକରେ ଶୁଭ ବେଳା ପାଇବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ଯାହା ଦିନ ମାନେ ଦିନ 4ଟା ବାଜି 19 ମିନିଟ୍ ଠାରୁ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଟିକେ ଆଜି ଚିନ୍ତାଗ୍ରସ୍ତ ରହିବେ, ଚିନ୍ତା କରନ୍ତୁନି, ମହାପ୍ରଭୁ ଚିନ୍ତାମଣି ଅଛନ୍ତି। ବୃଷ ରାଶି, ଆଜି କାର୍ଯ୍ୟ ସଫଳର ଅନେକ ସମ୍ଭାବନା ଅଛି। ମିଥୁନ ରାଶି ଟିକେ ଲୋଭଗ୍ରସ୍ତ ହେଇପାରନ୍ତି, ଲୋଭରେ ପଡ଼ିପାରନ୍ତି। କର୍କଟ ରାଶି ସୁଖ ସନ୍ତୋଷ ଲାଭ କରିବେ। ସିଂହ ରାଶି ପଥରୋଧର ସମ୍ମୁଖୀନ ହେଇପାରନ୍ତି। କନ୍ୟା ରାଶି ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶି ଆଜି ଭ୍ରମଣ ଯୋଗ ଆପଣଙ୍କର ବିଶେଷ ଭାବରେ ଦେଖାଯାଉଛି। ବିଛା ରାଶି ଆଜି ପରୋପକାରରେ ଦିନଟିକୁ ନିବେଶ କରିପାରନ୍ତି। ଧନୁରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ମକର ରାଶି ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିବାକୁ ପଛେଇବେ ନାହିଁ। ମୀନ ରାଶି ଜଗି ରଖି ଚଳିବେ, ଆଜି ମାନହାନିର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆଜି ମହାପ୍ରଭୁଙ୍କର ଇଏ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁ ପୁଷ୍ପ ଶୃଙ୍ଗାରରେ ସଜେଇ ହେଇଛନ୍ତି। ଏପଟେ ମହାପ୍ରଭୁଙ୍କର ତୁଳସୀ ଆରାଧନା, ରାଧାଦାମୋଦର ରାଇଦାମୋଦର ଉପାସନା ଚାଲିଛି। ଏବଂ ସିଂହଦ୍ୱାରରେ ଦେଖୁଛନ୍ତି, କାହିଁ ତାକୁ ଓହ୍ଲେଇ ଦେଲେ ବାବା, କହିଲେ ରହ ଏଇଠି ଟିକେ ଓହ୍ଲେଇକି ଚାଲିକି ଯା। ହଁ, ମାନେ ଟିକେ ହାତ ଧରିକି ନେଉଥିଲେ କାନ୍ଧରେ, ସିଂହଦ୍ୱାରରେ ଟିକେ ଓହ୍ଲେଇ ଦେଲେ ପିଲାଟିକୁ। ତେବେ ଆସନ୍ତୁ ସେଇ ମହାପ୍ରଭୁଙ୍କର ଟିକେ ଆଶୀର୍ବାଦ ନେବା। ହେ ଲୋକୈକ ପିତଃ ଜଗଜ୍ଜନ ପିତଃ ବ୍ରହ୍ମାଦିଦେବ ପିତଃ, ଲୋକ ସର୍ବଲୋକର ପିତାଙ୍କୁ ଆମେ ଦେଖିବା। ଏପଟେ କୀର୍ତ୍ତନ ମଧ୍ୟ ଇଏ ଗୋଟିଏ ମାନେ ଦୁଇ କେମିତି ଦୃଶ୍ୟ ଦେଖୁଥିଲେ, ଏପଟେ ଦୁଇ ପ୍ରକାର, ଗୋଟେ ପଟେ ଘଣ୍ଟ ବାଜିକି ମା ମାନେ ପୂଜା କରୁଛନ୍ତି, କାର୍ତ୍ତିକ ପୂଜା, ମା ଜପ ଗିନି, ମା ଗିନି ଧରିଛନ୍ତି, ନାମାବଳୀ ପକେଇଛନ୍ତି।
ହଁ, କେ ତୁଳସୀ ବୃକ୍ଷ ମୂଳରେ ବସିଛନ୍ତି। ଇଏ ସୁନ୍ଦର କାହିଁକି ନା ଏଇ ତୁଳସୀ ବୃକ୍ଷ ମୂଳରେ ଭୋଗ ଥୁଆ ହେଇଛି ସବୁ। ଏଇ ଆରାଧନାଟି କାର୍ତ୍ତିକ ମାସର ବ୍ରତ ଯେଉଁମାନେ ଦେଖନ୍ତି, ଏମାନେ ଅଶେଷ ପୁଣ୍ୟ ଲାଭ କରନ୍ତି। ତେବେ ପଞ୍ଚପ୍ରାଣ ପିତଃ ମହୀଧର ପିତଃ ହେ ନାଥ ଭୂମେ ପିତଃ ଗଙ୍ଗାଦ୍ୟା ସରିତଃ ପ୍ରବାହକ ପିତଃ ହେ ଚନ୍ଦ୍ର ସୂର୍ଯ୍ୟ ପିତଃ ହେ ବିଶ୍ୱେଶ୍ୱର ହେ ପିତାମହ ପିତଃ ତ୍ରାହି ତ୍ୱମେବ ପ୍ରଭୁ। ହେ ପ୍ରଭୁ, ଆପଣ କେଡ଼େ ସୁନ୍ଦର ଭାବରେ ତ ସଜେଇ ହେଉଛନ୍ତି, କିନ୍ତୁ ଆପଣ ହିଁ ତ୍ରାଣକର୍ତ୍ତା ସଂସାରର, ଆପଣ ହିଁ ଏକମାତ୍ର ଜନକ। ହେ ସଂସାରର ମାନବମାନଙ୍କର ଜନକ, ହେ ବ୍ରହ୍ମାଦି ଦେବଗଣଙ୍କ ଜନକ ମହାପ୍ରଭୁ, ଇଏ ସମସ୍ତଙ୍କ ସେଇଥିପାଇଁ ତ୍ୱମେବ ମାତା ଚ ପିତା କୁହାଯାଏ। ହେ ପଞ୍ଚପ୍ରାଣର ଜନକ, ଆପଣ ସବୁ ରୂପରୁ ଉର୍ଦ୍ଧ୍ୱରେ ହେଇଥିବାରୁ ଆପଣ ହେଉଛନ୍ତି ରୂପର ଜନକ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ହେ ସ୍ୱାମୀ, ହେ ଭୂମିର ଜନକ, ହେ ଗଙ୍ଗାଦି ନଦୀମାନଙ୍କ ସ୍ରୋତର ଜନକ, ହେ ଚନ୍ଦ୍ର ସୂର୍ଯ୍ୟର ଜନକ, ହେ ସଂସାରର ପ୍ରଭୁ, ହେ ବିଧାତାର ଜନକ, ହେ ପ୍ରଭୁ, ତୁମେ ହିଁ ଉଦ୍ଧାର କର। ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଭବସାଗରରୁ ଉଦ୍ଧାର କରିବେ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ଏବେ ଦେଖୁଛନ୍ତି ଗୋଟେ କୁଲା କ'ଣ ଗୋଟେ ଜିନିଷ ଧରିଛନ୍ତି ନା, ଇଏ ଓଲଟା ଦେଖାଯାଉଥିଲା ବୋଲି ପ୍ରସାଦ ଭାଗରୁ। ଏଥିରେ ରଣା ସେବକଙ୍କର ସବୁ ତୁଳସୀ ୟା ଭିତରେ ଥିଲା, ନେଇକି ଯାଇ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାନେ ଆସୁଛନ୍ତି। ସିଂହଦ୍ୱାର ଆଜି ଗହଳ, ରବିବାର ନା, ରବିବାର ମାନେ ଯେତେ ଯାହା ହଉ କିନ୍ତୁ ଗହଳ ରହିବ। ରବିବାରରେ ଗହଳ କମିବନି, ଭିଡ଼ ନିଶ୍ଚିତ ଭାବରେ। ତେଣୁ ଏଇଠି ଗୋଟିଏ କଥା ଆସିଛି ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ତ ଦାମୋଦର। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଦାମ କହିଲେ ଦଉଡ଼ି। ଏଇ ମାସରେ, ଏଇ କାର୍ତ୍ତିକ ମାସରେ ମହାପ୍ରଭୁ ବନ୍ଧା ହେଇଥିଲେ, ତାଙ୍କୁ ଦାମୋଦର ବୋଲି। କିଏ ବାନ୍ଧିଥିଲେ? ସେ ବାନ୍ଧିବା ପୁଣି ଅତି ରୋଚକପୂର୍ଣ୍ଣ, ମା ବାନ୍ଧିଥିଲେ। ମା ତ ତାଙ୍କର କ'ଣ ଗୋଟିଏ ମା କି? ଇଏ ମହାପ୍ରଭୁଙ୍କର ବହୁତ ମା, ଆଉ ବହୁତ ଜନ୍ମ ବହୁତ ମା, ଆଉ ସେଥିରେ କ'ଣ ଅଛି? ତଥାପି ତ ଗୋଟିଏ ଜନ୍ମରେ ଦୁଇଟି ମା। ହଁ, ଏମିତି ପୁଅ ତାର ଦୁଇଟି ମା, ଗୋଟିଏ ଦେବକୀ, ଗୋଟିଏ ଯଶୋଦା। ଇଏ ଭଗବାନ କୃଷ୍ଣଙ୍କ ଲୀଳାରେ। କିନ୍ତୁ ମା ଯଶୋଦା ତାଙ୍କୁ ବାନ୍ଧିଥିଲେ। ମାନେ ନଟଖଟିଆଟା ନା, ମହା କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଆହା, କି ସୌନ୍ଦର୍ଯ୍ୟମୟ ରୂପ ମହାପ୍ରଭୁ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ଆହା, ମହାପ୍ରଭୁଙ୍କର ଏଇ ସୁନ୍ଦର ରୂପକୁ ଦେଖିଲେ ଆଉ କୁଆଡ଼େ ଆଖି ଫେରେଇବାକୁ ମନ ହଉନି। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି। ମାଳ ଗୁଡ଼ିକ ସବୁ ପାଦ ତଳ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମାନେ ଆପାଦ ମସ୍ତକ କେମିତି ମାଳଟି ଲମ୍ବିକିରି ମାଳ ଗୁଡ଼ିକ ଅଛି। ବାସନାରେ ଚହଟଇ, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ହେ ମହାପ୍ରଭୁ, କି ସୁନ୍ଦର ଦେଖାଯାଉଛ। ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପ୍ରଭୁ କହୁଛନ୍ତି ମୋର ପ୍ରଶଂସା କରେ ନା। ହଁ, ପ୍ରଭୁଙ୍କ ପ୍ରଶଂସା କରିବାନି ଆଉ କାହାର ନାହିଁ। ମୋ ପ୍ରଶଂସା କରିବା ଅପେକ୍ଷା ମୋ ଭକ୍ତର ପ୍ରଶଂସା କରେ, ଯାହା ମୋ ପାଖକୁ ଆସିବ। ଗୋଟେ ଦଧି ମନ୍ଥନ ପାଇଁକି ଥୁଆ ହେଇଛି, ଏପଟେ ଦହି ମନ୍ଥା ହବ। କୋଉ ପଟେ ନା ଏପଟେ ପରା କାର୍ତ୍ତିକ କରୁଛନ୍ତି ମା ମାନେ, ଯା ଦେଖିବୁ ତାଙ୍କ ପାଖକୁ।
କେମିତି ଦୀପ ଲଗେଇଛନ୍ତି, କେମିତି ଧୂପ ଦେଇଛନ୍ତି, କେମିତି କାଚ ଗ୍ଲାସରେ ଜଳ ରଖିଛନ୍ତି, କେମିତି ଦଧି ମନ୍ଥନ ପାଇଁକି ଘଡ଼ାରେ ଦଧି ରଖିଛନ୍ତି। ଦହି ହାଣ୍ଡି ରହିବ, ମୁଁ ପୁଣି ଯିବି ସେଠିକି ଭାଙ୍ଗିବାକୁ ନା। ମୋ କାମ ହେଉଛି ଗୋପୀମାନେ ଗଲାବେଳକୁ ଦହି ହାଣ୍ଡି ଭାଙ୍ଗି। ଆଉ ଦହି ହାଣ୍ଡି ଭାଙ୍ଗିବ ନା, ଭଙ୍ଗାରୁଜା କ'ଣ ଭଲ ଲାଗେ? ଆପଣ ତ ସବୁ ସମସ୍ତେ ଗଢ଼ନ୍ତି, ଭାଙ୍ଗନ୍ତି କିଏ ସେ? କିନ୍ତୁ ମହାପ୍ରଭୁଙ୍କର ଭଙ୍ଗା ଗଢ଼ା ଦୁନିଆ ଭିତରେ ତାଙ୍କ ଭାଙ୍ଗିବାଟା ମଧ୍ୟ ଦିବ୍ୟ। ଯେମିତି ହନୁମାନ ଲଙ୍କା ପୋଡ଼ିବାଟା ଦିବ୍ୟ, ସୁନାର ଲଙ୍କାକୁ ପୋଡ଼ିଦେଲେ ତଥାପି ତାହା ସୁନ୍ଦର, ଇଏ ସେମିତି। କାରଣ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ ଆଉ ପ୍ରଭୁ ଯାହା କରନ୍ତି ତାହା ବାସ୍ତବରେ ହିଁ ସୁନ୍ଦର ଥାଏ। ତେଣୁକରି ଏଠି ଆପଣ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତି କରିସାରିଲେଣି ଜଳ ଏବଂ ଏପଟେ ଟିକେ ମାନେ କର୍ପୂର, ଇଏ ସବୁକୁ ମାନେ ମହାପ୍ରଭୁଙ୍କୁ ଲଗେଇକି ବର୍ତ୍ତମାନ ଆରମ୍ଭ କରିବେ କ'ଣ ନା ତାଙ୍କର ଭୋଗ ଲାଗିବ। କିନ୍ତୁ ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁ ଭଗବାନ ବିଷ୍ଣୁ ହେଉଛନ୍ତି ଦାମୋଦର, ତାଙ୍କର ମହିମା ଅଲୌକିକ। ସେ ହେଉଛନ୍ତି ମହାପ୍ରଭୁ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ। ତେଣୁ ଗୋଟିଏ କଥା ଆସେ ରାଇଦାମୋଦର କଥାରେ, ତତ୍କାଳୀନ ସମୟର କଥା, ବଡ଼ ପଣ୍ଡାଙ୍କ ପୂଜା ଆରାଧନାରେ ମୁଗ୍ଧ ହୋଇ ତାଙ୍କର ଜଣେ କନ୍ୟା ଯାହାଙ୍କ ନାମ ରାଇ। ଏ ରାଇ ଶବ୍ଦ ବଢ଼ିଆ ସୁନ୍ଦର ଭାବରେ ଆସିଛି ରାଇ କଥା। ତୋର ମିନେ ରାଇ ନ ପାରଇ ରହିରେ ମୁଁ ତୋର କହ୍ନାଇ, 4 ଦିନ ଲାଗି କଣ୍ଟ ଗଲି ଦେଇରେ, କଣ୍ଟ ଗଲି ଦେଇ। ଏଠି ରାଇ ଶବ୍ଦ, ରାଇବା ଅର୍ଥ ଏଠି କିଛି ନିର୍ଦ୍ଦେଶ ଦେବା, କିନ୍ତୁ ଏ ଜାଗାରେ ଯେଉଁ ରାଇଦାମୋଦର କଥା ଆସିଛି, ଇଏ ହେଉଛନ୍ତି ଜଣେ କନ୍ୟା ଯିଏକି ବଡ଼ ପଣ୍ଡାଙ୍କର ପୂଜା ଆରାଧନାରେ ମୁଗ୍ଧ ହୋଇକି ତାର କନ୍ୟା, ପଣ୍ଡାଙ୍କର କନ୍ୟା, ବଡ଼ ପଣ୍ଡାଙ୍କ କନ୍ୟା ରାଇକୁ ସେ ଗ୍ରହଣ କରିଛନ୍ତି, ସେ କଥା ଆସିଛି। ତେବେ କେମିତି କ'ଣ ଇଏ କେମିତି ଗ୍ରହଣ କଲେ? ହଁ, ମହାପ୍ରଭୁ କାହାକୁ ଗ୍ରହଣ ନ କରିଛନ୍ତି? ମହାପ୍ରଭୁ ତ କୁବୁଜା ସହିତ ମାନେ ସମୟ ବିତେଇଛନ୍ତି, ଏକଥା ମଧ୍ୟ ତା ସହିତ ହଟ କରିକିରି ମଧ୍ୟ ମହାପ୍ରଭୁ ଯାଇଛନ୍ତି ଏ କୃଷ୍ଣ ଜନ୍ମରେ, ଏଇ କୃଷ୍ଣ ଲୀଳାରେ। କହ କହ କୁବୁଜା ତୁ କାହା ଭାରିଯା, କରିବା ତୋତେ ସୁନ୍ଦରୀ ମାନକେ ରାଜା। ତତେ ସୁନ୍ଦରୀ ମାନଙ୍କ ରାଜା କରିଦବା, ତୁ କାହା ଭାରିଯା କହ। ହଟ କରିଛି ଇଏ ତାର ଯାଉଛି, ମାନେ କହିଲା ଭଳିଆ ଅଷ୍ଟବାଙ୍କେ ଅଷ୍ଟବକ୍ର ମହର୍ଷି ଭଳିଆ ସବୁ ଗନ୍ଧ ଚନ୍ଦନ ସବୁ ନେଇକି ଯାଉଛି ମହାପ୍ରଭୁଙ୍କୁ, ମାନେ କଂସକୁ ଦବ। କିନ୍ତୁ ଯେତେବେଳେ ତା ସହିତ ହଟ କରି ତା ସହିତ ଲାଗିଛନ୍ତି, ସେ କହିଲେ ଜୀବନ ସାରା ତ କଂସକୁ ଦେଇଛି, ଯୋଉ ବଙ୍କାକୁ ସେଇ ବଙ୍କା। ଆଉ ଯଦି ଇଏ ଏତେ ସୁନ୍ଦର ପିଲାଟିଏ କହୁଛି ମତେ ଟିକେ ସଜେଇ ଦିଅ, ମତେ ଦେଇଦେ, ମୋ ମାମୁଁ ଘରକୁ ଯାଉଛୁ ତ ମାମୁଁ ଜିନିଷରେ କ'ଣ ଭଣଜାର ଅଧିକାର ନାହିଁ, ଦେ ମତେ ଦେଇଦିଅ, ତାକୁ ବେଶ କରିଦେବି, କ'ଣ ଅସୁବିଧା ଅଛି? ବାସ୍ତବରେ ସିଏ ସମ୍ପୂର୍ଣ୍ଣ ବେଶ ଯେତେବେଳେ କରିଛନ୍ତି, ସେ ସବୁ ଯାକ ଯାହା ଗନ୍ଧ ଚନ୍ଦନ ସବୁ ନେଇଥିଲା, ମାନେ ସବୁ ମହାପ୍ରଭୁଙ୍କୁ ବେଶ କଲା ପରେ କ'ଣ ମାଗୁଛୁ ନା ମତେ ତ କେହି ଗ୍ରହଣ କରୁନାହାନ୍ତି, ମୁଁ ଅପେକ୍ଷା କରିଛି। ନା ଠିକ ଅଛି, ତୋ ମନୋକାମନା ପୂର୍ଣ୍ଣ ହବ। ଇଏ ମହାପ୍ରଭୁ ଏଇଭଳି ଲୋକ, କ'ଣ ୟାଙ୍କୁ କହିବେ? ଇଏ ପୁରୁଷ, ଇଏ ପୁରୁଷ ଉତ୍ତମ, ଇଏ ପୁରୁଷୋତ୍ତମ। ତେଣୁ ସବୁ ପ୍ରକାର ସେଥିପାଇଁ ତାଙ୍କୁ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏପଟେ ଚାଲିଛି ବ୍ରତ। ତେବେ ଏଇଠି ଗୋଟିଏ କଥା କୁହାଯାଏ, ଏଇ ଯେଉଁ ରାଇଦାମୋଦର ବ୍ରତ ଏମାନେ ପାଳନ କରୁଛନ୍ତି, ୟାକୁ ରାଇଦାମୋଦର ବ୍ରତ ମଧ୍ୟ କୁହନ୍ତି। ଇଏ ଭାବଧାରାର କଥା। କାହିଁ କେତେ କାଳରୁ ଭଗବାନ ଦାମୋଦରଙ୍କୁ ବ୍ରତ ମାନେ ଏଇ ଯେଉଁ ଦାମୋଦରଙ୍କ ବ୍ରତକୁ ନାରୀମାନେ ଶୁଦ୍ଧ ଚିତ୍ତରେ ପାଳନ କରନ୍ତି। ଏଠି ଚିତ୍ତ ଶୁଦ୍ଧ, ବଢ଼ିଆ କଥା, ଶୁଦ୍ଧ ଚିତ୍ତରେ ପାଳନ କରିବା। ମୁଁ ମାନେ ନେଇକି ମାନେ ଏତେ ଭୋଗ ବାଢ଼ିଛନ୍ତି, ଆଣ୍ଠେଇକି ଆଣିବାକୁ ପଡ଼ୁଛି, କାରଣ ସମସ୍ତେ ଯେଉଁଠି ଏକାଠି ହେବେ। ଏଇ କଥାରୁ କାହିଁ ଏଇମାନେ ସମସ୍ତେ ଏକାଠି କାହିଁ ହେଇଛନ୍ତି କହିଲେ? ଗୋଟେ ବଢ଼ିଆ କଥା। ମହାପ୍ରଭୁ ଯେତେବେଳେ ମାନେ ଯାଉଥିଲେ ଗାଈ ଚରେଇବାକୁ, 10 ଜଣ 15 ଜଣ 20 ଜଣ ଯିଏ ଯେମିତି ଏକାଠି ହେଇକି ସବୁ ଗୋପାଳମାନେ ଯାଉଥିଲେ, କିନ୍ତୁ ଖାଉଥିଲେ 10-15 ପ୍ରକାର ଆଇଟମ୍ ସବୁ ଖାଉଥିଲେ। କେମିତି ନା କାହା ଘରେ କ'ଣ ହେଇଛି ସେ ସବୁ ଯାକ ଏକାଠି ନେଇ ଥୋଇ ଦେଉଥିଲେ। ଇଏ ସେଥିରୁ ଟିକେ, ସେଇ ଏଥିରୁ ଟିକେ, ଅର୍ଥ 10-15 ପ୍ରକାରର ସ୍ୱାଦ ଯିଏ ଯେତେ ଜଣ ଆଣିଛନ୍ତି ସମସ୍ତେ ସମସ୍ତ, ଅର୍ଥ ସେ ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯାଉଥିଲା। ଆଉ ବିଭିନ୍ନ ପ୍ରକାରର ମାନେ ସାମଗ୍ରୀ ସେମାନେ ସବୁ ଖାଉଥିଲେ। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ନିଜ ନିଜ ଶକ୍ତି ଅନୁସାରେ ଆଣିକି ଭୋଗ ଥୋଇଛନ୍ତି।
ଆପଣ ଦେଖୁଛନ୍ତି ଏଠି। ଆଉ ମହାପ୍ରଭୁ ଇଏ ସବୁ ଯାକ ସମସ୍ତଙ୍କର ଗ୍ରହଣ ମଧ୍ୟ କରୁଛନ୍ତି। ଯାହାକୁ ଦେଖିକି ଆଜିକାଲି ବଡ଼ ବଡ଼ କମ୍ପାନୀ ମାନଙ୍କରେ ସବୁ ଦେଖିବେ ସ୍ୱତନ୍ତ୍ର ମାନେ ଲଞ୍ଚ ସମୟରେ ଗୋଟା ବଡ଼ ହଲ୍ ଅଛି। ତେଣୁ ଯାହାର ଯାହା ସହିତ ଭଲ ପଡ଼ୁଥିବ, ସେମାନେ ସବୁ ଏକାଠି ବସିକିରି ଲଞ୍ଚ କରୁଥିବେ। ସେ ମାନେ ଯାହାକୁ କ୍ୟାପିଟାଲ ଏରିଆ ବୋଲି ମଧ୍ୟ ତାକୁ କୁହାଯାଏ। ସେ ଜାଗାରେ କିଏ ଚା ଫା ପିଇଲା, ଏ ଲଞ୍ଚ କଲେ, କ୍ୟାପିଟାଲ ଏରିଆ। ତେଣୁ ସେ ଏ ଯାହା ଏଇ ମହାପ୍ରଭୁଙ୍କର ଏଇସବୁ ପନ୍ତି ଭୋଗ, ଏସବୁ ଏକକାଳୀନ ମିଶିକି ଭୋଗରୁ ହିଁ ୟାକୁ ଦେଖିବାକୁ ମିଳେ। ଏସବୁ ମହାପ୍ରଭୁଙ୍କ ଠାରୁ ଆସିଛି। ତେବେ ଗୋଟିଏ କଥା ଆସିଛି କ'ଣ ନା, ଭଗବତ ବିଶ୍ୱାସରେ ବାନ୍ଧି ହେଇଯାଆନ୍ତି ଏମାନେ ସମସ୍ତେ। ତେଣୁକରି ଭଗବାନ ବିଷ୍ଣୁ ଦିନେ ରତ୍ନ ପଲଙ୍କରେ ବିଜେ ହେଇଥିଲା ବେଳେ ବଡ଼ ପଣ୍ଡା ନାମକ ଜଣେ ବ୍ରାହ୍ମଣ ତାଙ୍କ ନିକଟରେ ପହଞ୍ଚିକି ଭକ୍ତିପୂର୍ଣ୍ଣ ଅନ୍ତରରେ ପ୍ରାର୍ଥନା କଲେ। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥ, ଜଗତର ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତ କି ବାରେ ମୋର। ଏପଟେ ଚାଲିଛି ଏଠି ବଢିଆ କେତେ ଗୁଡ଼ିଏ କଉଡ଼ି ଖେଳ ମଧ୍ୟ ଏଠି ବଢିଆ ଭାବରେ ହୁଏ। ହଁ, କଉଡ଼ି ଖେଳରେ ପାଞ୍ଚ ମୁଠି ଦାନ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ମୁକୁଟ ଗୋଟିକ ଏବେ କମଳିନୀ ଆଜି କହନ୍ତି, ମୁକୁଟ ଯେ ପଡ଼ିଲା ବନ୍ଧା। ଏଠି ମୁକୁଟ ବନ୍ଧା ପଡ଼ିଗଲା, ତମେ ମୁକୁଟ ଦିଅ। ତାପରେ ଶେଷକୁ ସପ୍ତମୁଠି ଦାନ ଯେତେବେଳେ ପଡୁଛି, ସେଠି କ'ଣ ହଉଛି ନା ନିଜେ ମହାପ୍ରଭୁ ବନ୍ଧା ପଡ଼ିଯାଇଛି। ୟାର ଦର୍ଶନ କ'ଣ? ଏଠି ଦହି ମନ୍ଥନ ଚାଲିଛି। ଦହି କାହିଁକି ମନ୍ଥା ହେଉଛି ନା, ଯିଏ ଯେତେ ସ୍ଥିର ସିଏ ସଂସାରର ସେତେ ଉପକାର କରିପାରେ। ଦହିଟି ସ୍ଥିର। ତେଣୁ ଗୋଟେ ଝିଅ ବାହା ହେଇକି ଯେତେବେଳେ ଶାଶୁଘରକୁ ଯାଏ, ତାକୁ ଦହି ଦିଆଯାଏ, ମାଛ ଦିଆଯାଏ। ମାଛ ଦିଆଯାଏ ମାନେ ଆପଣ କହିବେ 5 କିଲୋ ବଜାରରୁ ମାଛ କିଣି ଦେଇଦେବି, ତା ନୁହଁ, ଜୀବନ୍ତ ମାଛ। ଅର୍ଥ କ'ଣ ନା ମୋ ଝିଅଟି ମତ୍ସ୍ୟ ଭଳି ଚଞ୍ଚଳ ଏବଂ ଦହି ଭଳି ସ୍ଥିର। ଆଉ ଦ୍ୱିତୀୟ କଥା, ମତ୍ସ୍ୟକୁ ଦେଖିକି ତୁ ଏହା ଭାବିବୁ ତା ଭଳି ଏତେ ଚଞ୍ଚଳ ହବୁନି, କାରଣ ଜଳ ବିହୁନେ ଯେମିତି ଛଟପଟ ହୁଏ, ତୁ ସେମିତି ସ୍ୱାମୀ ବିହୁନେ କେବେ ଅଲଗା ରହିବୁନି, ଯେମିତି ତତେ ଜଳ ସହିତ ଏକାଠି କରି ଦିଆଗଲା। ଆଉ ଦହି ଭଳି ଯେତେ ଯାହା ଆସିବ ଝଡ଼ ଝଞ୍ଜା, ସେ ସବୁକୁ ସ୍ଥିରତାର ସହିତ ଧୈର୍ଯ୍ୟର ସହିତ ତୁ ଗ୍ରହଣ କରିବୁ। ତେଣୁ ଦହି ଦିଆଯାଇଥାଏ। ଆମେ ଭାବିବା ଘରେ ସବୁ ସିଏ ତ ଖାଇବା ପାଇଁ ଦିଆଯାଏ, ତ ତାର ବିଧାନ ବହୁତ କଥା ଅଛି। ତେଣୁ ଏଠି ଦହିକି ମନ୍ଥା ଯାଉଛି। ଆଉ ଦହିକି ମନ୍ଥିଲା ପରେ ସେ କ'ଣ ହୁଏ? ଲହୁଣୀ ହୁଏ। ଲହୁଣୀ ପରେ ପୁଣି କ'ଣ ହୁଏ ନା ତାକୁ ପୁଣି ତତେଇଲା ପରେ ଘିଅ। ତତେ ଯଦି ଘର ସଂସାର କରିବା ଭିତରେ ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ଆସେ, ତୁ ସହିଲେ ସେ ଲହୁଣୀ। ତାପରେ କ'ଣ ହବ ନା ବାସ୍ତବରେ ଜଣେ କନ୍ୟାଟିଏ ଗଲା ପରେ କ'ଣ ହୁଏ? ସେ ଘର ଆଗକୁ ଆଗକୁ ବଂଶ ବୃଦ୍ଧି ହୁଏ। ତେଣୁ ଯେଉଁ ନବନୀତରୁ ଯେମିତିକା ଆପଣ ଦେଖିବେ ଘିଅ ହେଲେ ଯଜ୍ଞ, ତେଣୁ ଶ୍ରେଷ୍ଠ କାର୍ଯ୍ୟ ହେଉଛି ତୋର ଗୋଟିଏ ଗୃହ ଯଜ୍ଞ, ତୁ ଘରେ ରହିକି ମଧ୍ୟ ତାକୁ ଯଜ୍ଞ ସମାନ ପାଳନ କରିବୁ ଘରର ନୀତିକି। ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁ ବଢ଼ିଆ ସୁନ୍ଦର କାଶ୍ମୀରୀ ଏପଲ, ଭୂସ୍ୱର୍ଗ ଭାରତର କଟା ହେଉଛି। କାଟିକି ଆଉ କାଟିକି ନଦେଲେ କ'ଣ ଗୋଟା ଦେଇଦେବା ନା? ମହାପ୍ରଭୁ ପାଇଁ ପ୍ରସାଦ ଅର୍ପଣ, ମହାପ୍ରଭୁ ଭୋଗ ଖାଇବେ। ଆମେ କି ଦେଖ ଚିନ୍ତା କରନ୍ତୁ, ଆମ ପାଇଁ ମହାପ୍ରଭୁ ବେଳେବେଳେ ତାଙ୍କୁ ମାନେ ଯେତେବେଳେ ସେ ଆମ ପାଇଁ ଡେରି କରନ୍ତି ଖାଇବା। ତେଣୁ ଏଇଠି ଗୋଟେ ଯେତେବେଳେ ବଡ଼ ପଣ୍ଡା ଯାଇକି ବା ଜଣେ ବ୍ରାହ୍ମଣ ଯାଇକି ପହଞ୍ଚିଲେ, ଭକ୍ତିପୂର୍ଣ୍ଣ ନିବେଦନ କଲେ, ମହାପ୍ରଭୁ ସନ୍ତୁଷ୍ଟ ହୋଇଗଲେ। ମହାପ୍ରଭୁ କହିଲେ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ। ଆନନ୍ଦ ଗଦଗଦରେ କହିଲେ, ଯେତେବେଳେ ମହାପ୍ରଭୁ ସନ୍ତୁଷ୍ଟ ହୋଇଗଲେ, ପ୍ରଭୁ ଆଜି ମୋ ବାପାଙ୍କର ଶ୍ରାଦ୍ଧ ଦିବସ, ଦୟାକରି ଏଥିରେ ଯୋଗ ଦିଅନ୍ତୁ। ଶ୍ରାଦ୍ଧ ଦିବସ, ଶ୍ରଦ୍ଧାରୁ ଶ୍ରାଦ୍ଧ, ପିତୃପିତାମହଙ୍କର ଶ୍ରାଦ୍ଧ, ବାପାଙ୍କର ଶ୍ରାଦ୍ଧ ତାଙ୍କର, ଦୟାକରି ଆପଣ ଯୋଗ ଦେବେ। ସେ ଯୋଗ ମହାପ୍ରଭୁ ଦେବା କଥା କହିବା ଯୁଗ, କାରଣ ଭଗବାନ ଯୁଗ ଯୁଗ ଧରି ଭକ୍ତର ଅଧୀନ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛି ତ କେତେବେଳେ ସ୍ତମ୍ଭରୁ ବାହାରିଛନ୍ତି, କେତେବେଳେ ନିଜେ ଦୁର୍ଯ୍ୟୋଧନକୁ ନରସିଂହ ରୂପକୁ ଦେଖେଇଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ କିଛି ବଡ଼ କଥା ନୁହଁ, ସେ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ। ତେଣୁ ସିଏ ବା ଭକ୍ତକୁ ନିରାଶ କରିବେ କେମିତି? ତେଣୁ ଭଗବାନଙ୍କୁ ପାଇକି ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଆନନ୍ଦ କହିଲେ ନ ସରେ। ଅର୍ଥ ଭଗବାନ ଯାଇ ପହଞ୍ଚି ଗଲେ। ଦୁହିଁଙ୍କର ପାଦ ସେବା, ଦୁହେଁ ଜଣ ମିଶିକି ମହାପ୍ରଭୁଙ୍କ ପାଦ ସେବା କଲେ, ପାଦ ପ୍ରକ୍ଷାଳନ କଲେ, ଷୋଡ଼ଶ ଉପଚାରରେ ନୈବେଦ୍ୟ କଲେ। ଉପଚାର ଆମେ ଆଗରୁ କହିଛେ, ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, ଚତୁବିଂଶତି ଉପଚାର ଏବଂ ଏଠି ଆହୁରି କେତେ ଚତୁଷଷ୍ଠୀ ଉପଚାର। ଏସବୁ ଉପଚାର ଭିତରେ ଷୋଡ଼ଶ ଉପଚାରରେ ମାନେ ପୂଜା ଆରାଧନା କଲେ, ନୈବେଦ୍ୟ କଲେ। ଇଏ ବର୍ତ୍ତମାନ କ'ଣ ହେଉଛି, ଯେଉଁ ଫଳ କାଟୁଛନ୍ତି, ଜଳ ଥୁଆ ହେଇଛି, ମହାପ୍ରଭୁଙ୍କୁ ନୈବେଦ୍ୟ କରିବେ। ବାସ୍ତବରେ ଯଦି ଜୀବନର କର୍ମର ଫଳକୁ ଏଇଭଳି ଦେଖାଯାଏ, ଆମେ ଫଳ ଯେଉଁ ପାଇବା ସେ ଫଳ କଟା ହେବାର କାରଣ କ'ଣ ନା ତାକୁ କାଟିକି ଅର୍ଥ ସେ ଫଳରୁ ଆମ ପିଲାମାନଙ୍କର ଭାଗ ଅଛି, ସମସ୍ତେ ଖାଇବେ। ତେଣୁ ଏଠି ଫଳଟି କାଟିକିରି ଗୋଟିଏ ଗୋଟିଏ ଦେଲେ, ଯେତେବେଳେ ମହାପ୍ରଭୁ ଆଘ୍ରାଣ କରିସାରିବେ ତାକୁ ସମସ୍ତେ ଟିକେ ଟିକେ ପାଇବେ। ତେଣୁ ମହାପ୍ରଭୁଙ୍କୁ ଦେଲା ବେଳକୁ ଏ ଫଳକୁ କାଟିକି ଦିଆଯାଉଛି। ଆଉ କେଉଁଠି କେଉଁଠି ଗୋଟା ଚଢ଼େଇ ଦିଅନ୍ତି, ଗୋଟା ହେଲେ ଗୋଟିଏ ଫଳ କେବେ ଦିଆଯାଏନି ମହାପ୍ରଭୁଙ୍କୁ, କେବେ ଗୋଟିଏ ଫଳ ଦିଆଯାଏ ନାହିଁ। ତେଣୁ ଗୋଟା ଫଳ ଯଦି ଆପଣ ଅର୍ପଣ କରିବେ, କିନ୍ତୁ ଟିକେ ତା ଦେହରୁ କଟା ଯାଇଥାଏ, ତା ନୈବେଦ୍ୟ ଆକାରରେ ଥାଏ। ତେବେ ବିଡ଼ିଆ ପାନ ମହାପ୍ରଭୁଙ୍କୁ ଭୁଞ୍ଜେଇଲେ। ହଁ, ପାନ ଗୋଟିଏ କଥା, ବିଡ଼ିଆ କାହିଁ ଭୁଞ୍ଜେଇଲେ? ବିଡ଼ିଆ ଅର୍ଥ ସେଥିରେ ଚୂନ ଲାଗେନି। ମହାପ୍ରଭୁଙ୍କର ବିଡ଼ିଆ ଯୋଗାଣିଆ ସେବକ ମଧ୍ୟ ଅଛନ୍ତି। ଅର୍ଥ କ'ଣ ଏଠି ଆପଣ ଭଲ ଭାବରେ ଦେଖିବେ। ବିଡ଼ିଆ କାହିଁକିନା ପାନର ତାକୁ କୂଳଦ୍ରବ୍ୟ କୁହାଯାଏ, ପାନ ଯାହା ନାଗ ବୋଲି କୁହାଯାଏ, ପତ୍ର ଭିତରେ ସବୁଠାରୁ ମିଠା ହେଉଛି ପାନ। ତେଣୁ ଗୋଟିଏ କଥା, ସେଥିରେ ଦେବ ମାନେ ଯୋଗୀ ପଦାର୍ଥ। ପେଟ ପଟେ ଚୂନ ଲଗେଇଲେ ବ୍ରହ୍ମହତ୍ୟା, ପିଠି ପଟେ ଚୂନ ଲଗେଇଲେ ଗୋହତ୍ୟା। ତେଣୁ ତା ଦେହରେ ଚୂନ, ଏଇ କାର୍ତ୍ତିକ ମାସ ଯେଉଁ ମା ମାନେ ପାନ ଖାଇବେ, ଯିଏ ବିଡ଼ିଆ ଖାଇବେ ଖାଇବେ, ନହେଲେ ଏଇ ଯେଉଁ ସିପ, ସମୁଦ୍ର ସିପରୁ ସେ ଚୂନ ଲଗେଇବେନି, ସେ ପଥର ଚୂନ ଲଗେଇଥାନ୍ତି। ଗୋଟେ ଚୂନ ଆସୁଛି ପଥର ଚୂନ, ଯେମିତି ସମୁଦ୍ରୀ ମାନେ ଯେଉଁ ଶାମୁକାର ଯେଉଁ ତିଆରି ହେଉଛି ଚୂନ, ତାକୁ ସେ ବ୍ୟବହାର କରିନଥାନ୍ତି। ଆପଣମାନେ ଦେଖିବେ ଯେମିତି ଲୁଣ, ଲୁଣ କ'ଣ ଗୋଟେ ସାମୁଦ୍ରିକ ଲୁଣ, ଆଉ ଗୋଟେ ସେଣ୍ଡା ନମକ ବା ଆମର ଯାହାକୁ କହନ୍ତି ବ୍ଲାକ୍ ସଲ୍ଟ, ପଥରୀ ନମକ ଯାହାକୁ କୁହନ୍ତି ବା ସନ୍ଦେହ ଲବଣ ଯାହାକୁ କୁହନ୍ତି, ଇଏ ହେଉଛି ପଥରରୁ, ଇଏ ଗୋଟେ ସ୍ୱତନ୍ତ୍ର ପଥର, ଇଏ ସେଥିରୁ ସେ ଲୁଣ, ସେ ଲୁଣ ଶରୀରର କ୍ଷତିକାରକ ନୁହେଁ। ତେବେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯେତେବେଳେ ପୂଜା ଆରାଧନା କଲେ, ମହାପ୍ରଭୁ ହସି ଖୁସିକି କହିଲେ, ହେ ବ୍ରାହ୍ମଣ, ତୁମ ଦୁହିଁଙ୍କ ସେବାରେ ମୁଁ ପ୍ରୀତ, କ'ଣ ବର ମାଗୁଛ ମାଗ। ସେଇଠି ବଡ଼ ପଣ୍ଡା କହିଲେ, ହେ ମହାପ୍ରଭୁ, ଆପଣଙ୍କୁ କ'ଣ ବା ଅଜଣା, କ'ଣ ବା ଆପଣଙ୍କୁ ଅଗୋଚର? ମୋର କନ୍ୟାଟିଏ ଅଛି, ତା ନାମ ହେଉଛି ରାଇ, ତା ମନ ଲାଖି ଗୋଟିଏ ବର ପ୍ରଦାନ କର। ନା ନିଶ୍ଚିତ ମୁଁ ବର, ନା ନା ନା, ତା ମନ ଲାଖି ବର ପ୍ରଦାନ କର ମାନେ ଯିଏ ଆପଣଙ୍କ ଭଳି ହେଇଥିବ, ଆପଣଙ୍କ ଭଳି ଗୋଟିଏ ବର। ମହାପ୍ରଭୁ କହିଲେ, ଇଏ ମୋ ଭଳି ଆଉ କ'ଣ, ଆକାଶ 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 ଭଳି ଆଉ କିଛି ହେଇପାରିବନି, ସମୁଦ୍ର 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 ଭଳି କିଛି ହେଇପାରିବନି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ଭଳି ଆଉ କିଏ ପୁଣି କିଏ ହବ? ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର ମନ୍ଦିର, ତା ଭଳି ଆଉ ଗୋଟିଏ ମନ୍ଦିର ପ୍ରଶ୍ନ ଉଠୁନି, ଯେମିତି କରନ୍ତୁ। ତେଣୁକରି ଆଉ ଏତେ କଥା କାହିଁକି, ବରଂ ମୁଁ ନିଜେ ଗ୍ରହଣ କରନ୍ତି ନା। ଧନ୍ୟ ହେଲି ପ୍ରଭୁ ଦର୍ଶନରେ, କି ଶୁଭ ମୁହୂର୍ତ୍ତ ଜୀବନରେ, ଡକାଅ ଡକାଅ ବ୍ରାହ୍ମଣ ମାନଙ୍କୁ, ବିବାହ ହେଉ ଶୁଭ ଲଗନରେ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସହିତ ବିବାହ କରିବାକୁ ଯେତେବେଳେ କହିଲେ, ଭଗବାନ ହସି ହସି ରାଜି ହେଲେ। ତେବେ ଇଏ ତ ବିବାହର ହେଇଗଲା, କିନ୍ତୁ ମହାପ୍ରଭୁ କହିଲେ, ଘରେ ମୋର ସ୍ତ୍ରୀ ଲକ୍ଷ୍ମୀ, ତାଙ୍କୁ ଭକ୍ତି ନିବେଦନ କରିକି ଯାଇକି ଏ ବର ମାଗ। ଆଶ୍ଚର୍ଯ୍ୟ କଥା ଏଠି ଦେଖନ୍ତୁ, ମାନେ ଭଗବାନ ନିଜେ ଆଉ ଗୋଟିଏ ମାର୍ଗ ଏଠି ଖୋଲିଦେଲେ, ଆଉ ଗୋଟିଏ ବାଟ ଖୋଲିଦେଲେ, ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିକି ଏ ବରଟି ମାଗ। ତେବେ ମହାପ୍ରଭୁ ଦାମୋଦରଙ୍କ କଥାରେ ରାଇ ମା ଯିଏକି ଲକ୍ଷ୍ମୀଙ୍କୁ ଯାଇକି ଭକ୍ତି ଚିତ୍ତରେ ନିବେଦନ କଲେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ସିଏ ତାଙ୍କୁ ଯାଇକି ଭକ୍ତି ନିବେଦନ କଲେ। କିଏ ସେ? ରାଇ କନ୍ୟା, ବ୍ରାହ୍ମଣଙ୍କର କନ୍ୟା। ଏଇଠି ମହାପ୍ରଭୁ ବର ଦେଇଦେଲେ। ମହାପ୍ରଭୁ ଯେତେବେଳେ କହିଛନ୍ତି, ଏପଟେ ବନ୍ଦାପନା ଚାଲିଛି, ଲକ୍ଷ୍ମୀ ସନ୍ତୁଷ୍ଟ ହେଇକି କ'ଣ କଲେ? ରାଇଙ୍କୁ କହିଲେ, ତୋ ସେବା ପୂଜାରେ ମୁଁ ସନ୍ତୁଷ୍ଟ, କ'ଣ ବର ମାଗୁଛୁ ମାଗ। ଏଠି ମା ଲକ୍ଷ୍ମୀ ଯେତେବେଳେ ରାଇ କହିଲା, ମା ମୋତେ ଦାମୋଦରଙ୍କୁ ଦିଅନ୍ତୁ। ମାନେ ଏଠି ଗୋଟେ ବଢ଼ିଆ କଥା ଆସେ, ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ, ତୁଳସୀ ବୃକ୍ଷର ଦର୍ଶନ, ଏବଂ ଏପଟେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର, ଏପଟେ ଜଗନ୍ନାଥ ମହାପ୍ରଭୁ, ଇଏ ସବୁର ଦର୍ଶନ, ପ୍ରସାଦର ଦର୍ଶନ, ଗାଈ ରାଧାକୃଷ୍ଣଙ୍କ ଦର୍ଶନ ଆପଣ ପାଉଛନ୍ତି। ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ଏକଥା ମଧ୍ୟ ବଡ଼ ସୁନ୍ଦର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହର କହିଛନ୍ତି, ମାନେ ଅନାହୁତ ହୋଇ ଘରକୁ ଆସିକେ ଅଯଥା ପ୍ରଶଂସା କଲେ, ଜାଣିବୁ ତାହାର ଆଗମନ ନିଶ୍ଚୟ ଠକିବାକୁ କୌଶଳେ। ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। କିନ୍ତୁ ଏଠି ସମ୍ପୂର୍ଣ୍ଣ ବିଲକ୍ଷଣ ମହାପ୍ରଭୁଙ୍କ ପାଖରେ, ଏହା ଆମ ମାନବବାଦ ପାଇଁ ଅଛି। ଯେତେବେଳେ ମା ଲକ୍ଷ୍ମୀ ବିଚାର କଲେ ଯେ ମୋ ସ୍ୱାମୀଙ୍କୁ ଇଏ ମାଗୁଛି, ଆରେ ମୋ ସ୍ୱାମୀ ତ ଜଗତର ସ୍ୱାମୀ, ଆଉ ଇଏ ଯଦି ମାଗୁଛି ତାହେଲେ ମୋର ବା ଅସୁବିଧା କ'ଣ ଅଛି, ଆଉ ମୁଁ ତ ଜଗତର ମା। ତେଣୁ ସେ କ'ଣ କଲେ, ତାଙ୍କୁ ମଧ୍ୟ ବର ପ୍ରଦାନ କରିଦେଲେ। ହେଲା କ'ଣ ନା ମହାପ୍ରଭୁଙ୍କଠୁ ବର ମିଳିଗଲା, ମାଙ୍କ ଠାରୁ ବର ମିଳିଗଲା। ଯେତେବେଳେ ମିଳିଗଲା, ସମୟକ୍ରମେ ରାଇ ହେଲେ ଗର୍ଭବତୀ। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁଙ୍କର କିମ୍ବଦନ୍ତୀ ଲୋକକଥା ମଧ୍ୟ ବେଦ ବେଦାନ୍ତ ଠାରୁ ମଧ୍ୟ ବହୁ ଉର୍ଦ୍ଧ୍ୱରେ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ। ପ୍ରଭୁ ପଚାରିଲେ, ରାଇ କ'ଣ ଖାଇବାକୁ ଇଚ୍ଛା ହେଉଛି? ସେ କହିଲେ, ମହାପ୍ରଭୁ ତୁମ କୋଳରେ ବସି ପୂଜା କଦଳୀ ଏବଂ ନଡ଼ିଆ, ମୁଗ ଭଜା ଏସବୁ ଭୁଞ୍ଜିବାକୁ ମୋତେ ଇଚ୍ଛା ହେଉଛି। ମହାପ୍ରଭୁ କହିଲେ ତଥାସ୍ତୁ। ଏ ତ ଆମେ ସଂକ୍ଷେପରେ କହିଦେଲେ, ଆର ବହୁତ ବିସ୍ତୃତ କଥା ଅଛି, ଆମେ ଅତି ସଂକ୍ଷେପରେ କହିଦେଲେ। ସେଥିପାଇଁ ଗୋଟିଏ କଥା, ଯେତେବେଳେ ରାଇ ଦାମୋଦର କଥାଟି ଆସିଲା, ସେଇଠୁ ପବିତ୍ର କାର୍ତ୍ତିକ ମାସରେ ବ୍ରତ ପାଳନ କରାଗଲା। ବ୍ରତକାରୀମାନେ ପବିତ୍ର ମନରେ ଇଏ କାର୍ତ୍ତିକ ମାସର ପ୍ରଚଳନ ବା ପାଳନ କରିବାର ବିଧି ରହିଲା। ବ୍ରତ କଥାରେ ମଧ୍ୟ ଲେଖାଯାଇଛି, ଜୟ ନୀଳାଦ୍ରି ନୀଳଗିରି ସ୍ୱାମୀ, ଜୟ ଶ୍ରୀ ଜଗନ୍ନାଥ ଜୟ ଅନ୍ତର୍ଯାମୀ, ଜୟ ଜୟ ଦାମୋଦର ହେ ପ୍ରଭୁ ମୂରତି, ଜୟ ଜୟ ଯଦୁ ନନ୍ଦନ ହେ ଜୟ ଯଦୁପତି। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ରାଇ ଦାମୋଦର ବ୍ରତର କଥନ। କାର୍ତ୍ତିକ ମାସେ ଏହି ଓଷାଟି ଯେ ସାର, ପୂଜି ମୁକ୍ତି ଲଭନ୍ତି ଯେ ସର୍ବନାରୀ ନର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏତିକି ବେଳେ ଆପଣ ଯାହା ମନବାଞ୍ଛା କରିବେ ନିଶ୍ଚିତ ପୂର୍ଣ୍ଣ ହବ। ଆପଣ ଯାହା ମନୋକାମନା କରିବେ ନିଶ୍ଚିତ ପୂର୍ଣ୍ଣ ହେବ। କାରଣ ଭୋଜନ ସମୟରେ ମହାପ୍ରଭୁ ନିଶ୍ଚିତ ଶ୍ରୀକ୍ଷେତ୍ର ଧାମରେ ଥାନ୍ତି। ଏହା ହେଉଛି ଭୋଜନର ଧାମ। କାରଣ ବଦ୍ରିକାରେ ମହାପ୍ରଭୁ ଧ୍ୟାନ, ରାମେଶ୍ୱରରେ ମହାପ୍ରଭୁ ସ୍ନାନ, ଦ୍ୱାରିକାରେ ଶୟନ, ଜଗନ୍ନାଥ କ୍ଷେତ୍ରରେ ଭୋଜନ। ତାଙ୍କ ଆସିବା ଗୋଟେ ପାହୁଣ୍ଡ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। କିନ୍ତୁ ଭୋଜନ ସମୟରେ ଯାହା ମନୋକାମନା, ମହାପ୍ରଭୁ ମନୋକାମନା ଆପଣଙ୍କର ପରମାର୍ଥିକ ହେଇପାରେ, ଭୌତିକ ହେଇପାରେ, ତାହା ଆପଣମାନଙ୍କ ଉପରେ ନ୍ୟସ୍ତ କରେ। ତେବେ ସେଇଠି ହେଲା କ'ଣ ନା ଗୋଟିଏ କଥା ମଧ୍ୟ, ବାଳଧୂପ କଥା ତ ଆପଣ ଜାଣିଛନ୍ତି। ବାଳଧୂପ ବା ବାଳଭୋଗ, ଯେଉଁ ବାଳଭୋଗରେ ପ୍ରସ୍ତୁତି କରାଗଲା ନଡ଼ିଆ, କଦଳୀ, ବିଭିନ୍ନ ଫଳ, ପଞ୍ଚ ଉପଚାରେ ପୂଜାର ନିୟମ, ଗନ୍ଧ, ପୁଷ୍ପ, ଧୂପ, ନୈବେଦ୍ୟ, ବାଲୁକାରେ ମଣ୍ଡପ କରି ଶୁଦ୍ଧ ମନରେ ପୂଜା, ବୃନ୍ଦାବତୀ ବୃକ୍ଷ ସ୍ଥାପନା, ନାରିକେଳ ଯଥାବିଧିରେ ବସେଇ ଦିଆଗଲା ଏବଂ ବୃନ୍ଦାବତୀଙ୍କ ପାଖରେ ଆଳତି, ବ୍ରାହ୍ମଣଙ୍କ ଠାରୁ କଥା। ତେବେ ଦାମୋଦର ହେଉଛନ୍ତି କ'ଣ ନା ବ୍ରତର ମୁଖ୍ୟ ଆଧାର। ରାଇ ଦାମୋଦର ବ୍ରତରେ ବଢ଼ିଆ ସୁନ୍ଦର କଥାରେ ଆସିଛି, ଦାମୋଦର ନାମ ତୁଣ୍ଡକୁ ଶୋଭାରେ ମାନସ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭାରେ ମାନସ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତିରେ, ଗତି ମୁକତିରେ, ଗତି ମୁକତି। ଦାମୋଦର ନାମ ଫେଡ଼େ ଦୁର୍ଗତିରେ, ଫେଡ଼େ ଦୁର୍ଗତିରେ, ଫେଡ଼େ ଦୁର୍ଗତି। ଦାମୋଦର ନାମ ସଂସାରେ ସାରରେ, ସଂସାରେ ସାରରେ, ସଂସାରେ ସାର। ଦାମୋଦର ନାମ କଣ୍ଠର ହାରରେ, କଣ୍ଠର ହାରରେ, କଣ୍ଠର ହାର। ତେବେ ଏ ରାଇଦାମୋଦର ସବୁ କଥା ଶେଷରେ କ'ଣ ହୁଏ ନା, ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ କଉଡ଼ି ଖେଳର ବିଧି ରହିଛି। ସେଇ ଦିନଠାରୁ ଗୋଟିଏ ବ୍ରତ, ଯେଉଁ ବ୍ରତ ମାଧ୍ୟମରେ ରାଇ ମହାପ୍ରଭୁ ଦାମୋଦରଙ୍କୁ ପାଇଥିଲେ। ତେଣୁ ଏ ରାଇଦାମୋଦର ବ୍ରତ ନାମରେ କାର୍ତ୍ତିକ ଏ ମାସକୁ ମଧ୍ୟ ପାଳନ କରାଯାଏ। ତାଙ୍କୁ ରାଇଦାମୋଦର ବୋଲି କୁହାଯାଏ। ଇଏ ରାଇ କନ୍ୟାର କଥା। ତେଣୁ ଇଏ ବ୍ରତ ମଧ୍ୟ ଅତି ପବିତ୍ର। ତେଣୁ ଭକ୍ତି ଆଉ ଶ୍ରଦ୍ଧାର ସହିତ ଯଦି ଆମେ ପାଳନ କରିବା, ମହାପ୍ରଭୁ ଶ୍ରୀ ଦାମୋଦରଙ୍କର ଅପାର କରୁଣା ଲାଭ କରିବା। ଏପଟେ ମହାପ୍ରଭୁ ଆହା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାର୍ତିକಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ ଆଳତି ଆପଣମାନେ ଦେଖୁଛନ୍ତି। ଅଗ୍ନି ମହାପ୍ରଭୁଙ୍କର ସେବା, ଯାହାକି ମାନେ ପ୍ରସାଦ ପାଇସାରିଲା ପରେ ମହାପ୍ରଭୁ ଯେତେବେଳେ ପ୍ରସାଦ ପାଇଲେ, ମୁଖ ଧୌତର ଇଏ ଗୋଟିଏ ସ୍ୱତନ୍ତ୍ର ସେବା। ଅଗ୍ନି ଦ୍ୱାରା ମହାପ୍ରଭୁ ମୁଖ ଧୌତ ହୁଅନ୍ତି। ଏଠି ମୁଖ ଧୌତ କରିବାର ଗୋଟିଏ ସେବା, ଯାହାକି ଅଗ୍ନି ଦ୍ୱାରା। ଏବଂ ଆପାଦ ମସ୍ତକ ଆପଣମାନେ ଦେଖୁଛନ୍ତି, ଅଗ୍ନିର ଶିଖା ଯେମିତି ଉର୍ଦ୍ଧ୍ୱକୁ, ତାଙ୍କ ଆଳତି ଦର୍ଶନ କରୁଥିବା, ତାଙ୍କ ଭୋଗ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବ୍ୟକ୍ତି ବିଶେଷମାନେ ନିଶ୍ଚିତରେ ଇହ ପରକାଳରେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଏତେ ସୁନ୍ଦର ଭାବରେ ଆଜିର ଭୋଗ ଆଳତିକୁ ଦର୍ଶନ କରୁଛନ୍ତି, ଯେଉଁ ଭୋଗ ଆଳତି ଆଜି ବହୁତ ଶୀଘ୍ର ଯଥା ସମୟରେ, ତାଙ୍କ ପାଖରେ ଶୀଘ୍ର ବିଳମ୍ବର କିଛି ମାନେ ସୀମା ନଥାଏ। ତାଙ୍କ ଇଚ୍ଛା, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର। ତେଣୁ ତାଙ୍କ ପାଖରେ କୌଣସି ଇଚ୍ଛା, ଇଏ ହେଉଛି ତାଙ୍କ ଇଚ୍ଛା। ଅର୍ଥ ଈଶ୍ୱର ଇଚ୍ଛା ନିରଙ୍କୁଶ ଚାରିପଟେ, ଅର୍ଥ ବାହାର ପଟକୁ ମଧ୍ୟ ଆଳତି, ଯାହା କର୍ପୂର ଆଳତି ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କୁ। ଇଏ କର୍ପୂର ଆଳତି ଦେଇ ସାରିଲା ପରେ ବର୍ତ୍ତମାନ ବର୍ତ୍ତକ ଆଳତି ତା ମଧ୍ୟ ପ୍ରସ୍ତୁତି କରିକି ରଖିଛନ୍ତି ପୂଜା ପଣ୍ଡା ସାମନ୍ତ ଆଜ୍ଞା। ଯାହା ଆପଣ ମାନେ ମହାପ୍ରଭୁଙ୍କ ସେବକମାନେ ବାସ୍ତବରେ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ସ୍ନାନ ସାରିଥାନ୍ତି। ସେଇଥିପାଇଁ ଆପଣ ଦେଖିଲେ ବୟସର ଉତ୍ତରାର୍ଦ୍ଧରେ ଯିଏ ପହଞ୍ଚିଲେ ମଧ୍ୟ ତାଙ୍କ ମୁହଁରୁ ଜ୍ୟୋତି ବାହାରିଥାଏ। ଭଲ କି ଦେଖନ୍ତୁ, ଆପଣ ଯେକୌଣସି ସେବକଙ୍କୁ ଦେଖିବେ, ଯେଉଁମାନେ ମହାପ୍ରଭୁଙ୍କ ସେବା କରୁଥିବେ, ସେ ତାଙ୍କ ମାନେ ସିଏ ସେଣିକି ଯାହା ଟିକେ ନାକୁ ଭାଷାରେ ଆଗ ପଛ ହେଇଯିବ, କିନ୍ତୁ ମୁହଁରୁ କିନ୍ତୁ ଜ୍ୟୋତି ବାହାରୁଥିବ। ଦେଖିଲେ ଆପଣ ଜାଣିଦେବେ ଯେ ଆପଣ ଜଣେ ସେବାକାରୀ। ସିଏ କହିବେନି, ଆପଣ ତାଙ୍କ ବେଶଭୂଷା ଦେଖିଲେ ଜାଣିଦେବେ ଏ ମହାପ୍ରଭୁଙ୍କ ସେବକ। କାରଣ ତାଙ୍କ ସାନ୍ନିଧ୍ୟ ଯିଏ ଲାଭ କରେ, ତାଙ୍କ ଜ୍ୟୋତିର ଫଳକ ବା ଫଳନ ଇଏ ଆସିଯାଇଥାଏ, ମାନେ ତାଙ୍କ ସେବକ ଉପରେ ତାଙ୍କ ଭାବ ଆସିଯାଇଥାଏ। ତେଣୁକରି ଆପଣ ବଡ଼ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି, ଦେଖିଲେ ମୁହଁରୁ ଜ୍ୟୋତି ବାହାରୁଛି। କାରଣ କ'ଣ ନାଇଁ, ମହାପ୍ରଭୁଙ୍କ ସେବାରେ। ଏପଟେ ପ୍ରସ୍ତୁତ ହେଇଗଲା କ'ଣ, ଇଏ ଆଳତିକି ପ୍ରସ୍ତୁତି କରୁଛନ୍ତି, ଆପଣମାନେ ଦେଖୁଛନ୍ତି ପଞ୍ଚବତୀ ଆଳତିଆ। ଏଠି ବର୍ତ୍ତମାନ ପ୍ରସ୍ତୁତି ରହିଛି ଆଜ୍ଞା। କ'ଣ ଆଚ୍ଛା, କ'ଣ ଦରକାର ଗୋଟେ ଏପଟେ କାହାକୁ କିଛି କହୁଛନ୍ତି, ଧରିଲେ ଦେଖି। ଆହା, ହସ୍ତ ମାନେ ଇଏ ହେଉଛି ବ୍ରାହ୍ମଣଙ୍କର ଗୋଟେ ସ୍ୱତନ୍ତ୍ର ତାଳି ମାରି ବର୍ତ୍ତମାନ ମହାପ୍ରଭୁ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି, ଏବଂ ଏ ଆଳତିରେ ପଞ୍ଚ ମହାଭୂତଙ୍କର ସେବା ରହିଥିବାରୁ ପଞ୍ଚ ମହାଭୂତମାନେ ମହାପ୍ରଭୁଙ୍କ ସେବାରେ ତଲ୍ଲୀନ ଅଛନ୍ତି ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବଂ ପଞ୍ଚ ମହାଭୂତ ସେବା ପାଉଛନ୍ତି କାହା ମାଧ୍ୟମରେ? ବ୍ରାହ୍ମଣ ସେବକଙ୍କ ମାଧ୍ୟମରେ। ଆପଣ ଦେଖୁଛନ୍ତି ଇଏ ସେବା। ତେବେ ଏଇ କଥାକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କୁ ଅନୁରୋଧ କରିବା, ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଆଜିର ତ ବଢ଼ିଆ ସୁନ୍ଦର ଦିନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।